Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଜିକେର କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଯାହାକି ଆମର ରିଲେଟେଡ୍ ରହିବ ପଲିଟି ଉପରେ। ଓକେ, ପଲିଟିର ପ୍ରିଅମ୍ବଲ ଉପରେ ଆଜି ଆମେ ପୁରା କୋଶ୍ଚିନ୍, ଠିକ୍ ଅଛି। ଆଗାମୀ ଯାହା ବି ଆମର ଏକ୍ଜାମ୍ସ ଅଛି, ସେଥିରେ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆଣ୍ଡ ବହୁତ ହେଲ୍ପଫୁଲ୍ ହେବ, ଠିକ୍ ଅଛି। ଆଣ୍ଡ ଏହି ଯେଉଁ ପ୍ରିଅମ୍ବଲକୁ ବୁଝିଯିବାର ଅର୍ଥ ହେଉଛି, ମାନେ ପୁରା କନଷ୍ଟିଟ୍ୟୁସନ୍ ପଢ଼ିବା ପୂର୍ବରୁ, ମାନେ ପଲିଟି ପଢ଼ିବା ପୂର୍ବରୁ, ଓକେ, ଏଇ ଯେଉଁ ପ୍ରିଅମ୍ବଲ ଉପରେ ବେସିକ୍ ଆଇଡ଼ିଆ ରହିବା ଦରକାର, ଠିକ୍ ଅଛି। ତ ଆଜିର ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ କରିବା, that is, which of the following word has not been written in preamble of the Indian Constitution? Sovereign, socialist, democratic and Indians. କେଉଁ ଅପସନ୍ଟି ହେବ? ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ପ୍ରିଅମ୍ବଲରେ ଲେଖାଯାଇ ନାହିଁ? ଓକେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର, ଭାରତୀୟ ସମ୍ବିଧାନର ପ୍ରିଅମ୍ବଲରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଲେଖାଯାଇ ନାହିଁ? ସଭରିନ୍, ଯାହାକୁ ଆମେ ସାର୍ବଭୌମ କହନ୍ତି, ଓକେ, ସୋସିଆଲିଷ୍ଟ ସମାଜବାଦ, ଡେମୋକ୍ରେଟିକ୍, ଓକେ, ଲୋକତନ୍ତ୍ର ଆଣ୍ଡ ଇଣ୍ଡିଆନ୍ସ। କେଉଁ ଅପସନ୍ଟି ହେବ? ଓକେ, ଦେନ୍ ପ୍ରଥମ କଥା ହେଉଛି ପ୍ରିଅମ୍ବଲ କ'ଣ ବୁଝିବା ଦରକାର। What is preamble? Indian Constitution କ'ଣ? ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହେଉଛି ମାନେ ଆମ ଦେଶ ଯେତେବେଳେ ପରାଧୀନ ଥିଲା, ଓକେ, ବିଫୋର୍ ଇଣ୍ଡିପେଣ୍ଡେଣ୍ଟ, ଆମ ଦେଶ ଯାହା ବି ନ୍ୟାସନାଲ୍ ମୁଭମେଣ୍ଟ ହେଉଥିଲା, ଆମ ଦେଶକୁ ଯେତେବେଳେ ଆମେ ଶାସନ କଲେ, ଓକେ, ଯେତେବେଳେ ଆମେ ଇଣ୍ଡିପେଣ୍ଡେନ୍ସ ହେଲେ, ଇଣ୍ଡିପେଣ୍ଡେଣ୍ଟ ପାଇଲେ, ସେଇ ସମୟରେ ଆମେ ଆମ ଦେଶକୁ କିପରି ଶାସନ କରିବା, ସେଇ ଯେଉଁ ଶାସନ ବ୍ୟବସ୍ଥାକୁ ଚଲାଇବା ପାଇଁ ଆମେ ଗୋଟେ ଇନଷ୍ଟ୍ରକ୍ସନ୍, ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ କିଛି ଗୋଟେ ତିଆରି କଲେ, that is constitution. Okay, then ଏହି କନଷ୍ଟିଟ୍ୟୁସନର ମୋଟିଭ୍ କ'ଣ, ଏଇ ଯେଉଁ କନଷ୍ଟିଟ୍ୟୁସନର ମାନେ ଉଦ୍ଦେଶ୍ୟ କ'ଣ, ତାହା ଆମେ ବୁଝିପାରିବା। ଓକେ, ଗୋଟେ short introduction, that is preamble, ଠିକ୍ ଅଛି। ଯେମିତି ଆମେ ମାର୍କେଟ ଯାଆନ୍ତି, ମାର୍କେଟ ଯିବା, ଗୋଟେ ମୋବାଇଲ ଫୋନ୍ କିଣିବା, ଠିକ୍ ଅଛି। ଦେନ୍ ଗୋଟେ କ'ଣ ଥାଏ? ଗୋଟେ ୟୁଜର ମ୍ୟାନୁଆଲ୍ ଥାଏ, ଠିକ୍ ଅଛି। ସେଇ ଯେଉଁ ୟୁଜର ମ୍ୟାନୁଆଲଟି ହେଉଛି କନଷ୍ଟିଟ୍ୟୁସନ୍। ଆଣ୍ଡ ସେଇ ଯେଉଁ କନଷ୍ଟିଟ୍ୟୁସନର ମୋଟିଭ୍ କ'ଣ, ଗୋଟେ ସର୍ଟ ଇଣ୍ଟ୍ରୋଡକ୍ସନ୍, ମାନେ ଆମେ କହିପାରିବା ଆଇଡେଣ୍ଟିଟି କାର୍ଡ଼, ଠିକ୍ ଅଛି। ଗୋଟେ କନଷ୍ଟିଟ୍ୟୁସନର ପରିଚୟଟା, that is preamble. Okay, and ଏହି ପ୍ରିଅମ୍ବଲ ଜରିଆରେ ଆମେ ଆମ କନଷ୍ଟିଟ୍ୟୁସନ୍ କାହିଁକି ଆମ ପାଇଁ ଅଛି ବା ଆମ କନଷ୍ଟିଟ୍ୟୁସନର ଉଦ୍ଦେଶ୍ୟ କ'ଣ ଆମେ ବୁଝିପାରିବା। କ୍ଲିଅର? ପ୍ରିଅମ୍ବଲ କ'ଣ ବୁଝିହେଲା? ଦେନ୍ ଏଇ ଯେଉଁ ପ୍ରିଅମ୍ବଲରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିଏ ପାର୍ଟ ହେବ ନାହିଁ? ସଭରିନ୍, ସୋସିଆଲିଷ୍ଟ, ଡେମୋକ୍ରେଟିକ୍, ଇଣ୍ଡିଆନ୍ସ। ମନେ ରଖିବା, that is Indians ଗୋଟିଏ ପାର୍ଟ ନୁହଁ। ଓକେ, ପ୍ରିଅମ୍ବଲର ଇଣ୍ଡିଆନ୍ସ ମାନେ ଏମିତି ଗୋଟେ ସିଙ୍ଗୁଲାର ୱାର୍ଡ ଗୋଟେ, ମାନେ ଇଣ୍ଡିଆନ୍ସ ବୋଲି ଏମିତି କିଛି ନାହିଁ। Okay, we the people of India ହେଉଛି ଆମର ସୋର୍ସ ଅଫ୍ ପାୱାର, ସେଇଟା ଡିଫରେଣ୍ଟ ଥିଙ୍ଗସ୍। ବଟ୍ ଏଇ ସବୁ ଗୁଡ଼ାକ କ'ଣ? ସଭରିନ୍, ସୋସିଆଲିଷ୍ଟ, ଡେମୋକ୍ରେଟିକ୍, ଦେନ୍ ହେବ ଆମର republic. Okay, then what is the difference between democratic and republic? Okay, simply ଗୋଟେ ଗୋଟେ ୱାର୍ଡରେ ବୁଝିବା। ଡେମୋକ୍ରେଟିକ୍ ମାନେ ଲୋକତନ୍ତ୍ର, ଲୋକମାନଙ୍କ ଦ୍ୱାରା ଶାସନ ହେବାକୁ that is କୁହାଯାଏ ଡେମୋକ୍ରେଟିକ୍। ଦେନ୍ ରିପବ୍ଲିକ୍ କ'ଣ? ରିପବ୍ଲିକ୍ ହେଉଛି ଗଣତନ୍ତ୍ର। ଓକେ, ଦେନ୍ ଏଇଠି ଗୋଟେ କନଫ୍ୟୁଜନ୍ ଆସୁଛି, ଡେମୋକ୍ରେଟିକ୍ ଆଣ୍ଡ ରିପବ୍ଲିକ୍। ଓକେ, ସେଇଟା ହେଉଛି ଲୋକତନ୍ତ୍ର, ଏଇଟା ହେଉଛି ଗଣତନ୍ତ୍ର। ଯଦି ବୁଝିବାରେ କନଫ୍ୟୁଜନ୍ ହେଉଛି, ଦେନ୍ ଗୋଟେ ପଏଣ୍ଟ ମନେ ରଖିଦିଅନ୍ତୁ। ଡେମୋକ୍ରେଟିକ୍ର ହେଡ୍ କିଏ? Prime minister. ରିପବ୍ଲିକ୍ର ହେଡ୍ କିଏ? ପ୍ରେସିଡେଣ୍ଟ। ବାସ୍, ଏଇ ଗୋଟିଏ ପଏଣ୍ଟ ଯଦି ଆମେ ମନେ ରଖିବା, ଦେନ୍ ଆମେ ଆରାମସେ ବୁଝିପାରିବା। ଓକେ, ଆଉ କୌଣସି କନଫ୍ୟୁଜନ୍ ରହିବ ନାହିଁ। ବୁଝିହେଲା what is democratic and what is republic? Democratic means ଡେମୋକ୍ରେଟିକ୍ର head ହେଉଛି by the people, for the people and of the people, ମାନେ ଜଣେ ଲୋକ ପ୍ରତିନିଧି। କ୍ଲିଅର? ସେଇଭଳି ରିପବ୍ଲିକ୍ର ହେଡ୍ କିଏ ହେବ? ରିପବ୍ଲିକ୍ର ହେଡ୍ ହେଉଛି ପ୍ରେସିଡେଣ୍ଟ, ଠିକ୍ ଅଛି। ସେଇଟା ଡାଇରେକ୍ଟଲି ବା indirectly. Then what is sovereign? What is sovereign? ଏଇ ଯେଉଁ ସଭରିନ୍ର ଅର୍ଥ କ'ଣ? ଯେତେବେଳେ ଆମ ଦେଶ ପରାଧୀନ ଥିଲା, ସେଇ ସମୟରେ ଯାହା ବି ନ୍ୟାସନାଲ୍ ମୁଭମେଣ୍ଟ ଚାଲିଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା? ତାର ଉଦ୍ଦେଶ୍ୟ ହେଉଛି ଆମେ ଗୋଟିଏ ସାର୍ବଭୌମ ପ୍ରତିଷ୍ଠା କରିବା। ଓକେ, ଆମ ଦେଶ ଗୋଟିଏ ସାର୍ବଭୌମ ହେବ। କ୍ଲିଅର? ସାର୍ବଭୌମ ତାକୁ କୁହାଯାଏ ସଭରିନ୍। କ୍ଲିଅର? ଆଣ୍ଡ ସୋସିଆଲିଷ୍ଟ କ'ଣ? ସୋସିଆଲିଷ୍ଟ ହେଉଛି ସମାଜବାଦ। ସୋସିଆଲିଷ୍ଟ କ'ଣ? ଆମ ଦେଶ ଗୋଟେ ସମାଜବାଦ ଭିତରେ ଆମେ କରିବା। ଏଇ ଯେଉଁ ସୋସିଆଲିଷ୍ଟ ଆମର ମାନେ ଯାହା କହିବା ଆମେ ରୁଷିଆନ୍ ସୋସିଆଲିଷ୍ଟ ନୁହଁ, ମାନେ ଯେଉଁ ଗୋଟେ ରୁଷର ସୋସିଆଲିଷ୍ଟ ନୁହଁ। ଏହି ଯେଉଁ ଆମ ଇଣ୍ଡିଆନ୍ ସୋସିଆଲିଷ୍ଟ ହେଉଛି ଟିକେ ଅଲଗା, because ଏଇଟା ରିଲେଟେଡ୍ ଟୁ ଆମର ଇକୋନୋମି, because ଇଣ୍ଡିଆର ଇକୋନୋମି କ'ଣ? Mixed economy. ଯେତେବେଳେ ମିନ୍ସ ଅଫ୍ ପ୍ରଡ଼କ୍ଟ, ଗୋଟେ ପ୍ରଡ଼କ୍ଟର କଣ୍ଟ୍ରୋଲ ଯଦି ମାର୍କେଟ ହାତରେ ରହିବ, ସେଇଟାକୁ କୁହାଯାଏ କ୍ୟାପିଟାଲିଜମ୍। ଏଇଟାକୁ କୁହାଯାଏ କ୍ୟାପିଟାଲିଜମ୍। ମାନେ କ'ଣ? ଯାହା ଆମର ଆମେରିକା, ଠିକ୍ ଅଛି, ଏଇଭଳି କଣ୍ଟ୍ରି ମାନଙ୍କରେ କ୍ୟାପିଟାଲିଜମ୍। ମିନ୍ସ ଅଫ୍ ପ୍ରଡ଼କ୍ଟ ଯଦି ଲୋକମାନଙ୍କ ହାତରେ ରହିବ କିମ୍ବା ଲୋକମାନଙ୍କ ଦ୍ୱାରା ନିର୍ବାଚିତ ସରକାର ହାତରେ ରହିବ, ଗଭର୍ଣ୍ଣମେଣ୍ଟ ହାତରେ ରହିବ, that is socialist ବା ସୋସିଆଲିଜମ୍। ବଟ୍ ଆମ ଇଣ୍ଡିଆରେ କ'ଣ ହୁଏ? ମିନ୍ସ ଅଫ୍ ପ୍ରଡ଼କ୍ଟ ଲୋକମାନେ, ମାନେ ମିନ୍ସ ଅଫ୍ ପ୍ରଡ଼କ୍ଟ ମାର୍କେଟ ହାତରେ ରହେ, ବଟ୍ ମାର୍କେଟ ଉପରେ ମଧ୍ୟ ଗୋଟିଏ ଆମର ଗଭର୍ଣ୍ଣମେଣ୍ଟ ଅଛି। That is mixed economy. ଆମ ଇଣ୍ଡିଆର ଇକୋନୋମି ହେଉଛି ମିକ୍ସଡ ଇକୋନୋମି। ଯେମିତି ଆମେ ଏକ୍ଜାମ୍ପଲ୍ ନେଇ ବୁଝିପାରିବା, ଜିଓ। ଓକେ, ଜିଓ କ'ଣ କରୁଛି? ଏଇ ଜିଓର ପେକ୍ଟା କେତେ ହେବ ମାର୍କେଟ ଡିସାଇଡ଼୍ କରୁଛି। ମାନେ କ'ଣ? ଜଣେ ଜିଓ ଓନର ସେ ଡିସାଇଡ଼୍ କରୁଛି, ବଟ୍ ଏହା ଉପରେ ମଧ୍ୟ କ'ଣ ଅଛି? ଆମର ଟ୍ରାଇ ଅଛି, ଆମ ଗଭର୍ଣ୍ଣମେଣ୍ଟର ଗୋଟେ କ'ଣ ଅଛି? କଣ୍ଟ୍ରୋଲ ଅଛି। ମାନେ ଏମିତି କିଛି ମାନେ ପେକ୍, ମାନେ ଏମିତି କିଛି ଆମେ ମାନେ ଯେଉଁ ଏଇ ଯେଉଁ ମାର୍କେଟ ସିଷ୍ଟମଟି ଏମିତି କିଛି ନ ହଉ ଯାହାକି ଲୋକଙ୍କ ବିରୋଧରେ ହେବ ବା ଲୋକଙ୍କ ଠାରୁ ଶୋଷଣ କରିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ମଧ୍ୟ କଣ୍ଟ୍ରୋଲ ଅଛି। କ୍ଲିଅର? ବୁଝିଗଲା? ଓକେ, କ୍ଲିଅର, କିଛି ଅସୁବିଧା ନାହିଁ। ଦେନ୍ ଯିବା next. Okay, then democratic republic. ତ ଏହାର କ'ଣ ନାହିଁ ଆମର? ଇଣ୍ଡିଆନ୍ ନାହିଁ। ଇଣ୍ଡିଆନ୍ ହେଉଛି ଆମର ସୋର୍ସ, ଯାହାକି ଆମ ପ୍ରିଅମ୍ବଲର ଗୋଟିଏ ସୋର୍ସ ଅଟେ। କ୍ଲିଅର? ଦେନ୍ ଯିବା ନେକ୍ସଟ। ଓକେ, କ୍ଲିଅର, ବୁଝିହେଲା? ଇଣ୍ଡିଆନ୍ସ ହେବ ନାହିଁ, ମନେ ରଖିବା, sovereign, socialist, democratic and republic. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, K.M. Munshi was related to dash: Constitutional Draft Committee, Preamble Committee, Public Accounts Committee, none of the following. Okay, କେଉଁ ଅପସନ୍ଟି ହେବ ଟ୍ରାଏ କରିବା। K.M. Munshi was related to dash. K.M. Munshi ଥିଲେ ଆମର କନଷ୍ଟିଟ୍ୟୁସନାଲ ଡ୍ରାଫ୍ଟ କମିଟିର ଜଣେ member. Okay, Constitutional Draft Committee, K.M. Munshi related to Constitutional Draft Committee ହେଇଯିବ ଏହାର କରେକ୍ଟ ଆନ୍ସର। ଦେନ୍ ଯିବା next question. Which year is related to Berubari case? Okay, Berubari କେସ୍ର ମାନେ ସେଇ ଯେଉଁ ଘଟଣାଟି କେଉଁ ମସିହାର ଅଟେ? 1972, 1976, 1970, 1960. Okay, Berubari case, ଏଇଟା ହେଉଛି ବେରୁବାଇ ୟୁନିୟନ କେସ୍, ୟୁନିୟନ କେସ୍ ମଧ୍ୟ କୁହାଯାଏ। ମିନ୍ସ ଏହି ଯେଉଁ ବେରୁବାଇ କେସ୍ରେ କ'ଣ ହେଇଥିଲା ନା, ସେଇ ସମୟରେ ପ୍ରିଅମ୍ବଲକୁ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଗୋଟିଏ ପାର୍ଟ ଭାବରେ ଧରାଯାଇ ନଥିଲା। ଠିକ୍ ଅଛି। ଏଇ କେସ୍ଟି ଥିଲା ଆମର 1960ରେ, 1960, 1960 ମସିହା ହେବ ଏହାର କରେକ୍ଟ ଆନ୍ସର। ଦେନ୍ ଯିବା next question. What is the true meaning of secular? ସେକୁଲାରର true meaning କ'ଣ? ମାନେ ଏଇ ଯେଉଁ ସେକୁଲାରର ମିନିଂ କ'ଣ? ସେକୁଲାର ମାନେ କ'ଣ? ଧର୍ମ ନିରପେକ୍ଷ। ଧର୍ମ ନିରପେକ୍ଷ। ଯେତେବେଳେ ଧର୍ମ ଆସୁଛି, what is ଧର୍ମ କ'ଣ? ଧର୍ମ ମାନେ, ଧର୍ମକୁ ଆମେ ଦୁଇଟା ମାନେ ପର୍ସପେକ୍ଟିଭରେ ବୁଝିପାରିବା। ଗୋଟେ ପର୍ସପେକ୍ଟିଭ ହେଉଛି ଯେତେବେଳେ ଆମେ ରାସ୍ତାରେ ଚାଲନ୍ତି, that is ଦେଶର ଗୋଟେ ନାଗରିକର ଧର୍ମ। ଠିକ୍ ଅଛି। ଘରେ ଯେତେବେଳେ ରୁହନ୍ତି, ଆମେ ଗୋଟେ ଫ୍ୟାମିଲିରେ ରୁହନ୍ତି, ଫ୍ୟାମିଲିର ମେମ୍ବରର ଧର୍ମ। ଠିକ୍ ଅଛି। ଯେତେବେଳେ ଗୋଟେ ଅଫିସରେ ଆମେ କାମ କରନ୍ତି, ସେଇ ଅଫିସରେ ଆମେ ଗୋଟେ ଏମ୍ପ୍ଲୟର ଧର୍ମ ପାଳନ କରନ୍ତି। ଯେତେବେଳେ ଆମେ ସ୍କୁଲରେ ରୁହନ୍ତି, ସ୍କୁଲରେ କିମ୍ବା କଲେଜରେ, ଠିକ୍ ଅଛି, ଗୋଟେ ଷ୍ଟୁଡେଣ୍ଟ ପାଇଁ ଷ୍ଟୁଡେଣ୍ଟର ଧର୍ମ ଆଣ୍ଡ ଗୋଟେ ଟିଚର ପାଇଁ ଟିଚରର ଧର୍ମ। ବଟ୍ ଏଇଠି ଯେତେବେଳେ କୁହାଗଲା ଧର୍ମ ନିରପେକ୍ଷ ମାନେ କ'ଣ? ଧର୍ମ ନିରପେକ୍ଷ ମାନେ ହେଉଛି ଆମର ଯେଉଁ ଗୋଟେ ରିଲିଜିଅନ୍, ଓକେ, ଗୋଟେ ରିଲିଜିଅନ୍କୁ ଏଇଠି ଇଣ୍ଡିକେଟ୍ କରାଗଲା ଯେ what is the meaning of secular? ଆମ ଦେଶ ହେଉଛି ଗୋଟିଏ ସେକୁଲାର କଣ୍ଟ୍ରି, ମାନେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଆମ ଦେଶର କୌଣସି ଧର୍ମ ନାହିଁ। ଠିକ୍ ଅଛି। ଦେନ୍ ଏଇ ସେକୁଲାରର ମିନିଂ କ'ଣ ହେବ? All religions are equal in the eyes of the government. ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ମାନେ ସରକାରର ଦୃଷ୍ଟିରେ ସମସ୍ତ ଧର୍ମ ସମାନ ଅଟେ। Special importance to a religion related to minorities. Okay, minorities ମାନଙ୍କୁ, ଠିକ୍ ଅଛି, ସ୍ପେଶିଆଲ ଇମ୍ପୋର୍ଟାନ୍ସ ଦିଆଯିବା ଉଚିତ। That is secularism. କି one religion is promoted by the government. ଠିକ୍ ଅଛି। ସରକାରଙ୍କ ଦ୍ୱାରା ଗୋଟିଏ ଦେଶରେ, ଯେମିତି ଆମର ମୁସଲିମ କଣ୍ଟ୍ରି ଅଛି, ଖ୍ରୀଷ୍ଟିଆନ କଣ୍ଟ୍ରି, ମାନେ ୟୁରୋପୀୟ କଣ୍ଟ୍ରି ଗୁଡ଼ାକ ଅଛି, ସେମାନେ ଗୋଟିଏ ଗୋଟିଏ ଧର୍ମ, ମାନେ ଗୋଟିଏ ଧର୍ମ ହେଉଛି ସେମାନଙ୍କର କ'ଣ, ମାନେ ପୁରା ଦେଶର, ମାନେ ପୁରା ଦେଶ ସେଇ ଧର୍ମ ନାମରେ ପରିଚିତ। ତ one religion is promoted by the government ହେବ କି ନା ନନ୍ ଅଫ୍ the following ହେବ? କେଉଁ ଅପସନ୍ କରିବା? ମନେ ରଖନ୍ତୁ, what is the true meaning of secular means all religions are equal in the eyes of the government. Option 1 ହେଇଯିବ ଏହାର କରେକ୍ଟ ଆନ୍ସର। ଏହାର ରିଜନ୍ କ'ଣ? ଏହାର ରିଜନ୍ ହେଉଛି ଆମ ଭାରତରେ, ଆମ ଭାରତ ହେଉଛି ବିଭିନ୍ନତା ମଧ୍ୟରେ ଏକତା। ଠିକ୍ ଅଛି, ଗୋଟେ ବହୁତ ପ୍ରକାରର ରିଲିଜିଅନ୍ର, ବହୁତ ପ୍ରକାରର ଭାଷାଭାଷୀର ଲୋକ, ଠିକ୍ ଅଛି, ଆମ ଦେଶରେ ବସବାସ କରନ୍ତି। ସେହି ସମୟରେ ଆମ ଦେଶର କୌଣସି ଧର୍ମ ନାହିଁ। ଆମ କନଷ୍ଟିଟ୍ୟୁସନର ପ୍ରିଅମ୍ବଲରେ ଏଇଟା ବର୍ଣ୍ଣନା କରାଯାଇଛି ଯେ ଆମ ଦେଶର ପ୍ରକୃତି, ନେଚର ଅଫ୍ the state କ'ଣ ହେବା ଦରକାର, ଆମ ରାଷ୍ଟ୍ର କେଉଁ ଭଳି ହେବା ଦରକାର, that is ଧର୍ମ ନିରପେକ୍ଷ ହେବା ଦରକାର। ଦେନ୍ ଏଇଠି ପ୍ରଶ୍ନ ହେଉଛି, କାହିଁକି ଏମିତି କରାଗଲା? Because ଯେତେବେଳେ ଆମେ ପରାଧୀନ ଥିଲେ, ଯେତେବେଳେ ଆମେ ଇଂରାଜୀମାନଙ୍କ ଅଧୀନରେ ବା ଇଂରାଜୀମାନଙ୍କ ଦ୍ୱାରା ଶାସିତ ହେଉଥିଲେ, ସେହି ସମୟରେ ଏଇ ଯେଉଁ ଗୋଟେ କ୍ଲାସ୍ ଡିଫରେନ୍ସ ବା ଏଇ ଯେଉଁ ଗୋଟେ ରିଲିଜିଅନ୍କୁ ନେଇ ମଧ୍ୟ ଆମ ଭିତରେ ଯେହେତୁ ଏକତା ନଥିଲା, ଆମେ ଅନ୍ୟ ଦ୍ୱାରା ଶାସିତ ହେଉଥିଲେ। ସେହି ସମୟରେ ଯାହା ଚିନ୍ତା କରାଯାଇଥିଲା, ସେହି ସମୟରେ ଆମ ପ୍ରିଅମ୍ବଲରେ ସ୍ଥାପନ କରାଗଲା, that is ଆମ ଦେଶର ଗୋଟେ ପ୍ରକୃତି କେମିତି ହେବା ଦରକାର, that is ଧର୍ମ ନିରପେକ୍ଷ ହେବା ଦରକାର, means all religions are equal in the eyes of the government ହେଇଯିବ ଏହାର କରେକ୍ଟ ଆନ୍ସର। କ୍ଲିଅର? ବୁଝିହେଲା? ଦେନ୍ ଯିବା next question. What is the meaning of social equality in the Indian Constitution? ଭାରତୀୟ ସମ୍ବିଧାନରେ ସୋସିଆଲ ଇକ୍ୱାଲିଟି, ଠିକ୍ ଅଛି, ସାମାଜିକ ସମାନତା, what is the meaning, ମାନେ ଏହାର ଅର୍ଥ କ'ଣ? Lack of opportunity, lack of equality, equal opportunity for all section of the societies, none of the following. କେଉଁ ଅପସନ୍ଟି ହେବ? ଓକେ, ଯେତେବେଳେ ଆମେ ବୁଝିଲେ ସେକୁଲାରର ମିନିଂ ହେଉଛି ଧର୍ମ ନିରପେକ୍ଷ, ମାନେ ଭାରତରେ ସେମିତି କିଛି କୌଣସି ଧର୍ମ ନାହିଁ। ଏଇଠି ଆମର ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ, ସବୁ ଧର୍ମର ସମାନ ଅଧିକାର ଅଛି। କ୍ଲିଅର? ବୁଝିହେଲା? Then what is the meaning of social equality? Sociality ଯାହାକୁ ଆମେ କହନ୍ତି, ସୋସିଆଲ ଇକ୍ୱାଲିଟି, ସମାଜବାଦର ଏଇ ହେଉଛି ଗୋଟିଏ ପନ୍ଥା ବା ଯେତେବେଳେ ଆମେ କହିବା ଏଇ ସୋସିଆଲ ଇକ୍ୱାଲିଟି କ'ଣ ହେଇପାରିବ? ଲେକ୍ ଅଫ୍ ଅପରଚ୍ୟୁନିଟି କି, ମାନେ ଅପରଚ୍ୟୁନିଟି କମ୍ କି, ନା ଲେକ୍ ଅଫ୍ ଇକ୍ୱାଲିଟି କି? ଓକେ, ମାନେ ଇକ୍ୱାଲିଟି ମାନେ ସମସ୍ତଙ୍କୁ ସମାନ କରିବା, ନା equal opportunity for all section of the society, ସମାଜରେ ଥିବା ବିଭିନ୍ନ ବର୍ଗର ଲୋକଙ୍କୁ ସମାନ ପରିମାଣର ଗୋଟେ ସୁଯୋଗ ଦେବା ହେଉଛି କି social equality? None of the following. କେଉଁ ଅପସନ୍ଟି ହେବ? ସୋସିଆଲ ଇକ୍ୱାଲିଟି, ଏଇ ଯେଉଁ ୱାର୍ଡ଼ଟି ହେଉଛି ସୋସିଆଲ ଇକ୍ୱାଲିଟି, ମୁଁ ସେତେବେଳେ ଯେମିତି କହିଲି ନା, ଯେତେବେଳେ କ'ଣ ହେବ ନା ଆମ ସମାଜ ଭିତରେ, ଠିକ୍ ଅଛି, ଆମେ ଚାହିଁଲେ କେବେ ମଧ୍ୟ ସମସ୍ତଙ୍କୁ କ'ଣ ଗୋଟେ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ କରିପାରିବା କି? ଓକେ, ଆର୍ଥିକ କ୍ଷେତ୍ରରେ ସମସ୍ତଙ୍କୁ କ'ଣ ସମାନ ରୋଜଗାର, ସମାନ, ମାନେ ସମସ୍ତଙ୍କୁ ଗୋଟେ ଇକ୍ୱାଲିଟି ଆଣିପାରିବା ନାହିଁ। Because ଯଦି ସବୁ କ୍ଷେତ୍ରରେ ସମାନ ଇକ୍ୱାଲିଟି ଆଣିଦେବା, ମାନେ କହିବା ଅର୍ଥ ହେଉଛି ଦେନ୍ ଏହି ଯେଉଁ ଗୋଟେ ସ୍ପେସ୍ ଗୋଟେ ରହିଯିବ, ଠିକ୍ ଅଛି, because ସବୁ ଯଦି ସମାନ ହେଇଯିବ, ଜଣଙ୍କର ସାମର୍ଥ୍ୟ ଥିବ ମନେକର 100 ଟଙ୍କା ଇନକମ୍ କରିବା ପାଇଁ, ତାକୁ ବି 50 ଟଙ୍କା ଦେବା। ଜଣଙ୍କର ସାମର୍ଥ୍ୟ ନଥିବ 50 ଟଙ୍କା ଇନକମ୍ କରିବା ପାଇଁ, ସେହି ବ୍ୟକ୍ତିକୁ ମଧ୍ୟ ଯଦି ଆମେ 50 ଟଙ୍କା ଦେବା, ମାନେ ଇକ୍ୱାଲିଟି କରିଦେବା, ଦେନ୍ ଗୋଟେ ସାମର୍ଥ୍ୟର ଗୋଟେ କ'ଣ ହେଇଯିବ, ବ୍ଲାଙ୍କ ପଡ଼ିଯିବ। ଦେନ୍ ଗୋଟେ ଡିକ୍ଟେଟରସିପ୍, ଏକଛତ୍ରବାଦ ତିଆରି ହେବ। ମିନ୍ସ ଏଇଠି କହିବାର ଅର୍ଥ ହେଉଛି ସୋସିଆଲ ଇକ୍ୱାଲିଟି ମିନ୍ସ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦେବା। ଦେନ୍ ନିଜ ନିଜର ସାମର୍ଥ୍ୟ ବା ନିଜ ନିଜର ବୁଦ୍ଧି ଅନୁସାରେ ଆମେ ସେଇଟାକୁ ଆମେ ପ୍ରୟୋଗ କରିପାରିବା। ଠିକ୍ ଅଛି, ତ ଆମେ କହିପାରିବା equal opportunity for all section, okay, equal opportunity for all section of the society ହେଇଯିବ ଆମର କରେକ୍ଟ ଆନ୍ସର। ଠିକ୍ ଅଛି, ସୋସିଆଲ ଇକ୍ୱାଲିଟି ମିନ୍ସ କ'ଣ? ଗୋଟେ ଅପରଚ୍ୟୁନିଟି ସେନ୍ସରେ ବୁଝିବା। ଦେନ୍ ଯିବା next question. The language of the preamble, preamble ଯେଉଁ ଗୋଟେ ଲାଙ୍ଗୁଏଜ, ଭାଷାଟି, of the Indian Constitution is taken from, okay, କେଉଁଠାରୁ ନିଆଯାଇଛି? Constitution of America, Canada, Australia, Ireland. କେଉଁ ଅପସନ୍ଟି ହେବ? The language of the preamble of the Indian Constitution is taken from, ମନେ ରଖିବା, ଅଷ୍ଟ୍ରେଲିଆ। ଓକେ, ଅଷ୍ଟ୍ରେଲିଆର ସମ୍ବିଧାନରୁ ଏହି ଯେଉଁ ଗୋଟେ ଭାଷାଟି ପ୍ରିଅମ୍ବଲ, ଯାହାକୁ ଆମେ କହନ୍ତି ପ୍ରସ୍ତାବନା ବା ମୁଖବନ୍ଧ, କ୍ଲିଅର, ସେଇଟା ହେଉଛି ଆମର ଅଷ୍ଟ୍ରେଲିଆନ କନଷ୍ଟିଟ୍ୟୁସନରୁ ନିଆଯାଇଛି।
ଦେନ୍ ଯିବା next question. Which of the following is described as the soul of constitution? ଆମ କନଷ୍ଟିଟ୍ୟୁସନର ଆତ୍ମା କିଏ? Fundamental rights, fundamental duties, directive principle state policy and preamble. କେଉଁ ଅପସନ୍ଟି ହେବ? ଫଣ୍ଡାମେଣ୍ଟାଲ ରାଇଟ୍ସ ମାନେ ଯାହା ହେଉଛି ଆମର ମୌଳିକ ଅଧିକାର। କ୍ଲିଅର? ମୌଳିକ ଅଧିକାର ଯାହା ହେଉଛି ଗୋଟେ ଜଷ୍ଟିସ୍, ମାନେ ଆମେ ନ୍ୟାୟାଳୟକୁ ଯାଇପାରିବା ଯଦି ଆମର ମୌଳିକ କିଛି ଗୋଟେ ବେସିକ୍ ଏଣ୍ଟିଟି, ଯାହାକି ଆମର ଗୋଟେ କହିପାରିବା ଆମର କହିବାର ଅଧିକାର, ପାଠ ପଢ଼ିବାର ଅଧିକାର, ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ଏଇ ଯେଉଁ ସବୁ ଯାହା ଅଛି ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସରେ ବି ଏସବୁ ଗୁଡ଼ା କଭର କରିବା। ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍, ଯେତେବେଳେ ଆମକୁ ଫଣ୍ଡାମେଣ୍ଟାଲ ରାଇଟ୍ସ ବି ଦିଆଯାଉଛି, ସେଇଭଳି ଆମଠାରୁ ମଧ୍ୟ ରାଷ୍ଟ୍ର କିଛି ଆଶା କରୁଛି ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍, ଓକେ, ଯେମିତି ଆମ ଜାତୀୟ ପତାକାକୁ ସମ୍ମାନ ଦେବା, ଏଇଭଳି ସେନ୍ସରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମକୁ କନଷ୍ଟିଟ୍ୟୁସନ୍ ଦିଏ, କନଷ୍ଟିଟ୍ୟୁସନ୍ ଆମକୁ ସେତିକ ପ୍ରୋଟେକ୍ଟ କରେ। ଠିକ୍ ସେଇଭଳି ଆମଠାରୁ ମଧ୍ୟ କିଛି ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଶା କରେ। ଠିକ୍ ସେଇଭଳି directive principle of state policy, okay, that is DPSP. Directive principle of state policy କ'ଣ? ଏଇଟା ହେଉଛି ଗୋଟିଏ ରାଜ୍ୟର ଗୋଟିଏ ନିର୍ଦ୍ଦେଶାତ୍ମକ ଗୋଟେ ନିୟମାବଳୀ। ମାନେ ଏହି ଯେଉଁ DPSP ବିରୋଧରେ ଆମେ କୋର୍ଟକୁ ଯାଇପାରିବା ନାହିଁ। କ୍ଲିଅର? କ'ଣ ଏଇ DPSP means ଆମେ ବୁଝିପାରିବା, ଯେତେବେଳେ ଗୋଟେ ସାମୂହିକ କ୍ଷେତ୍ରରେ କିଛି ବି ଯଦି ଲାଭ ହେଉଛି, ଓକେ, ଦେନ୍ ସେଇଠି ଗୋଟିଏ ବ୍ୟକ୍ତିଗତ ସ୍ତରକୁ ଆମେ ଧ୍ୟାନ ଦେବା ନାହିଁ, ଯାହାକି ଗୋଟେ ଗଭର୍ଣ୍ଣମେଣ୍ଟ ଏହି ଯେଉଁ DPSP use କରିପାରିବ। ଠିକ୍ ଅଛି, ଗୋଟେ ଷ୍ଟେଟ୍ ଏଇ DPSP use କରିପାରିବ। କ୍ଲିଅର? ଦେନ୍ ଆମ ସୋଲ୍ ଅଫ୍ the constitution କ'ଣ? ଆମ ସମ୍ବିଧାନର ଆତ୍ମା ହେଉଛି, that is ପ୍ରିଅମ୍ବଲ ହେଇଯିବ ଏହାର କରେକ୍ଟ ଆନ୍ସର। ଓକେ, ପ୍ରିଅମ୍ବଲ। ଦେନ୍ ଯିବା next question. The preamble to the Indian Constitution is based on philosophy of India. Okay, preamble to the Indian Constitution, ଭାରତୀୟ ସମ୍ବିଧାନରେ based on philosophy of India, objective resolution drafted and moved by the Pandit Nehru, Indian culture and religious concept. କେଉଁ ଅପସନଟି ହେବ? The preamble to the Indian Constitution is based on, ମନେ ରଖିବା, that is objective resolution drafted and moved by the Pandit Nehru ହେଇଯିବ ଏହାର କରେକ୍ଟ ଆନ୍ସର। ଓକେ, ଗୋଟେ objective resolution and drafted and moved by the Pandit Nehru. Then ଯିବା next question. The term we means what? We in preamble means what? Indian government, Supreme Courts, Indian Parliament, the people of India. ଏହି ଯେଉଁ ଗୋଟେ we ଆମେ ଯେଉଁ ଆମର ପ୍ରିଅମ୍ବଲରେ ୟୁଜ୍ କରନ୍ତି we, ଏହି ୱିର ଅର୍ଥ କ'ଣ ଭଲ ଭାବରେ ବୁଝିବା। ଯେତେବେଳେ ଆମର ପ୍ରିଅମ୍ବଲରେ କୁହାଗଲା ଆମର ନେଚର ଅଫ୍ ଷ୍ଟେଟ୍, ଆମ ଷ୍ଟେଟ୍ର ନେଚର କିପରି ହେବା ଦରକାର, ଯାହା ଆମେ ଦେଖିଲେ sovereign, socialist, okay, secular, democratic and republic. Clear? ସେଇଭଳି ଆମର ଯେଉଁ ଗୋଟେ କନଷ୍ଟିଟ୍ୟୁସନର ସୋର୍ସ କ'ଣ, ମାନେ ପ୍ରିଅମ୍ବଲ ହେଉଛି ଗୋଟେ ଆମ କନଷ୍ଟିଟ୍ୟୁସନର ସୋର୍ସ ଅଫ୍ ପାୱାର କ'ଣ? ଆମ କନଷ୍ଟିଟ୍ୟୁସନର ସୋର୍ସ ଅଫ୍ ପାୱାର ହେଉଛି we, ହେଉଛି ଆମ କନଷ୍ଟିଟ୍ୟୁସନର ସୋର୍ସ ଅଫ୍ ପାୱାର, ମାନେ we the people of India. Option D ହେଇଯିବ ଆମର କରେକ୍ଟ ଆନ୍ସର। ଏଇଠି we means Indian parliament ନୁହଁ, we means supreme court ବି ନୁହଁ, we means Indian government ବି ନୁହଁ। ଏଇଠାରେ ଆମର ୱିର ଅର୍ଥ ହେଉଛି ଦ ପିପୁଲ୍ ଅଫ୍ ଇଣ୍ଡିଆ। ଆମ ସମ୍ବିଧାନ, ଆମ ଦେଶ ହେଉଛି ଆମର, that is ଆମ ଦେଶର ସର୍ବୋଚ୍ଚ ଶକ୍ତି କାହା ପାଖରେ ଅଛି? ସର୍ବୋଚ୍ଚ ଶକ୍ତି ହେଉଛି ଆମ ଦେଶର କନଷ୍ଟିଟ୍ୟୁସନ୍। ମନେ ରଖିବା, ଆମ ଦେଶର ସବୁଠାରୁ ସର୍ବୋଚ୍ଚ ଶକ୍ତି ହେଉଛି କନଷ୍ଟିଟ୍ୟୁସନ୍। କାହିଁକି କନଷ୍ଟିଟ୍ୟୁସନ୍ କୁହାଗଲା? Because ମାନେ ଏଇ କନଷ୍ଟିଟ୍ୟୁସନ୍ କ'ଣ, ଏଇ କନଷ୍ଟିଟ୍ୟୁସନ୍ର ସୋର୍ସ ଅଫ୍ ପାୱାର କ'ଣ? The people of India. ଭାରତରେ ଥିବା ସମସ୍ତ ଧର୍ମ, ସମସ୍ତ ଭାଷାଭାଷୀର ଲୋକ ହେଉଛନ୍ତି ଆମ କନଷ୍ଟିଟ୍ୟୁସନର କ'ଣ ଗୋଟିଏ power, the people of India. Clear? ବୁଝିହେଲା? ଦେନ୍ ଏଇ ଯେଉଁ we the people of India କୁହାଗଲା, ଯାହା ହେଉଛି ଆମର ସୋର୍ସ ଅଫ୍ the constitution ବା ଗୋଟେ source of power of the constitution. ଠିକ୍ ଅଛି, we means ଆମେ ବୁଝିବା ପିପୁଲ୍ ଅଫ୍ ଇଣ୍ଡିଆ। ଦେନ୍ ଏହାର ପ୍ରସ୍ପେକ୍ଟିଭ କ'ଣ? ଏମିତି କହିବାର ଉଦ୍ଦେଶ୍ୟ କ'ଣ? ଏମିତି କହିବାର ଉଦ୍ଦେଶ୍ୟ ହେଉଛି ନା ଯେତେବେଳେ ଆଜିର ମାନେ ଆଜିର ଦୁନିଆ ହେଉଛି ଗୋଟେ ସୂଚନାର ଦୁନିଆ, ଇନଫର୍ମେସନର ଦୁନିଆ। ଠିକ୍ ଅଛି, ଏଇ ପଏଣ୍ଟକୁ ଆମେ କେମିତି ବୁଝିବା? ଯାହା ବି ଆମେ ମାନେ ଆମକୁ ଯେଉଁମାନେ ବି ଶାସନ କରନ୍ତି, ସେ ଶାସନରେ ଯାହା ବି ଗୋଟିଏ ନୀତି ପ୍ରଣୟନ କରାଯାଏ ବା ଯାହା ବି ସେମାନଙ୍କର ଗୋଟିଏ ଅପିନିଅନ୍ ବା ମନ୍ତବ୍ୟ ଦିଅନ୍ତି, ତାହା ଆମେ ଗୋଟେ ମାନେ ପାରାମିଟର କେମିତି ଆମେ ଗୋଟେ ଚେକ୍ କରିବା? That is ଏହି ଜିନିଷଟା ଠିକ୍, ଏଇ ଜିନିଷଟା ଭୁଲ, ଆମେ ଏଇଟାକୁ କେମିତି ଚେକ୍ କରିବା ନା ଯେତେବେଳେ ଯଦି କିଛି ଆମର କଲେକ୍ଟିଭ୍ ଡେଭଲପମେଣ୍ଟର କଥା କୁହାଯାଉଛି, ଓକେ, ସେଇ ଯେଉଁ ଗୋଟେ ଡେଭଲପମେଣ୍ଟଟି କ'ଣ ହେଉଛି? ଆମର କଲେକ୍ଟିଭ୍ ହେଉଛି। ଯଦି ଗୋଟେ ପାର୍ଟିକୁଲାର ଗୋଟେ କମ୍ୟୁନିଟି ପାଇଁ ହେଉଛି, then that is wrong, because we ମାନେ we ସେନ୍ସରେ ଆସିବାର ଅଛି। We the people of India, ଆମେ ଭାରତୀୟମାନଙ୍କର ସମସ୍ତଙ୍କର ସ୍ୱାର୍ଥରେ ଆସିବା ଦରକାର, ଠିକ୍ ଅଛି। ଯାହା we the people of ଇଣ୍ଡିଆର ଗୋଟେ ସ୍ୱାର୍ଥରେ ଆସୁଛି, that is correct. ଏଇଟା ହେଉଛି ଆମର ଗୋଟେ ପାରାମିଟର ଆମେ କହିପାରିବା। Clear? The term "we" in preamble means that is we the people of India ହେବ ଏହାର କରେକ୍ଟ ଆନ୍ସର। କ୍ଲିୟର? ଦେନ୍ ଯିବା next question. Indian Constitution ensure justice in which of the following form? Okay, justice, ଆମ ଭାରତୀୟ ସମ୍ବିଧାନରେ ଗୋଟେ ଜିନିଷ ସୁନିଶ୍ଚିତ କରାଯାଇଛି, sorry, okay, now it's fine. So ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଯେଉଁ ଗୋଟେ ସୁନିଶ୍ଚିତ କରାଯାଇଛି, ଓକେ, that is justice, ମାନେ ନ୍ୟାୟ ଦେବା, in which of the following ଫର୍ମରେ, ଠିକ୍ ଅଛି। That is social, economical, political, all of the above. କେଉଁ ଅପସନ୍? ନ୍ୟାୟ ପ୍ରଦାନ କରିବା ପାଇଁ ବି ଆମ ଦେଶର, ମାନେ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପ୍ରିଅମ୍ବଲର କ'ଣ ଗୋଟେ ମୋଟିଭ୍। ଯେତେବେଳେ ଆମେ ସୋର୍ସ ଜାଣିଲେ, ସୋର୍ସ କ'ଣ? We the people of India, okay, source of power. ଆମର ଯେଉଁ ସମ୍ବିଧାନ ଅଛି, ସେଇ ସମ୍ବିଧାନର ଗୋଟେ ଶକ୍ତି କିଏ? ଆମେ ପୁରା ଭାରତୀୟମାନେ। କ୍ଲିଅର? ଦେନ୍ ଏହାର ନେଚର ଜାଣିଲେ, sovereign, social, secular, democratic and republic. Then ଆସିଲା ଏହାର ମୋଟିଭ୍। ଏହାର ମୋଟିଭ୍ ହେଉଛି ଜଷ୍ଟିସ୍, ମାନେ ନ୍ୟାୟ ପ୍ରଦାନ କରିବା ହେଉଛି ଏହାର ମୋଟିଭ୍। ଓକେ, ଏଇ ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଏନସିଓର କରୁଛି ଜଷ୍ଟିସ୍, ତାହା କେଉଁ କେଉଁ କ୍ଷେତ୍ରରେ ହେଇପାରିବ? କ'ଣ ସୋସିଆଲ, ସାମାଜିକ କ୍ଷେତ୍ରରେ ହେଇପାରିବ କି? ନିଶ୍ଚୟ, ନିଶ୍ଚୟ ଭାବରେ ସାମାଜିକ କ୍ଷେତ୍ରରେ ମଧ୍ୟ ନ୍ୟାୟ ଦେବା ହେଉଛି ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଉଦ୍ଦେଶ୍ୟ। ଇକୋନୋମିକାଲ କ୍ଷେତ୍ରରେ ମଧ୍ୟ ଆମର ନ୍ୟାୟ ଦେବା ହେଉଛି ଆମର ଜଷ୍ଟିସ୍, ମାନେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଉଦ୍ଦେଶ୍ୟ, because financially ଅନ୍ୟକୁ ଅପରଚ୍ୟୁନିଟି ଦେବା, ଠିକ୍ ଅଛି, ଭାରତୀୟମାନଙ୍କୁ। ଦେନ୍ ପଲିଟିକାଲ କ୍ଷେତ୍ରରେ ମଧ୍ୟ ଆମେ ଡିରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଭାବରେ ଆମେ ଆମର ପଲିଟିକାଲ ସିଷ୍ଟମରେ ଭାଗ ନେଇପାରିବା, କିଛି ଅସୁବିଧା ନାହିଁ। ମିନ୍ସ that option D ହେଇଯିବ ଏହାର କରେକ୍ଟ ଆନ୍ସର। କ୍ଲିଅର? ବୁଝିହେଲା? ଦେନ୍ ଯିବା next question. Preamble has been amended, amended ମାନେ ସଂଶୋଧିତ କରାଯାଇଥିଲା, by which amendment act? Okay, amended ମାନେ କ'ଣ? ସଂଶୋଧନ, ଆମେଣ୍ଡମେଣ୍ଟ। କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଜରିଆରେ ଆମ ପ୍ରିଅମ୍ବଲକୁ ସଂଶୋଧନ କରାଯାଇଥିଲା? ତା ଅର୍ଥ ଏଇଠୁ ଆମେ ବୁଝିପାରିବା, ଆମେ ଚାହିଁଲେ ପ୍ରିଅମ୍ବଲକୁ ମଧ୍ୟ ଆମେଣ୍ଡମେଣ୍ଟ କରିପାରିବା। ଓକେ, that is 42, ଠିକ୍ ଅଛି, 42ତମ ସାମ୍ବିଧାନିକ ସଂଶୋଧନ ଆକ୍ଟରେ ଆମ ପ୍ରିଅମ୍ବଲକୁ ଆମେଣ୍ଡମେଣ୍ଟ କରାଯାଇଥିଲା। କ୍ଲିଅର? ମନେ ରହିଲା? ଦେନ୍ ଯିବା next question. In which case the Supreme Court specifically opinion that the preamble is not a part of Constitution? Okay, କେଉଁ କେସ୍ରେ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଠିକ୍ ଅଛି, ଗୋଟେ ମତ ପ୍ରକାଶ କରିଥିଲେ that is preamble is not a part of the Constitution? Berubari Union case, Kesavananda Bharati case, both A and B, none of the above. କେଉଁ ଅପସନ୍ଟି ହେବ ଟ୍ରାଏ କରିବା। Okay, Berubari Union case, Kesavananda Bharati case, both A and B and none of the ମନେ ରଖିବା, ବେରୁବାରି ୟୁନିୟନ କେସ୍, ବେରୁବାରି ୟୁନିୟନ କେସ୍ ଯାହାକି ଆମର 1960 ମସିହାରେ ହେଇଥିଲା, ସେହି ସମୟରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗୋଟେ ମତ ପ୍ରକାଶ କରାଯାଇଥିଲା ଯେ ଆମର ପ୍ରିଅମ୍ବଲ, ପ୍ରସ୍ତାବନା ହେଉଛି ଗୋଟିଏ କନଷ୍ଟିଟ୍ୟୁସନର ପାର୍ଟ ନୁହଁ। ଠିକ୍ ଅଛି। ଏହି ଯେଉଁ ବେରୁବାରି କେସ୍ କ'ଣ ଥିଲା ନା, ସେହି ସମୟରେ ଆମର ଯେଉଁ ଗୋଟେ ମାନେ ସ୍ୱାଧୀନତା ପରେ ପରେ ଯେଉଁ ଗୋଟେ ଆମ ଦେଶର ବିଭାଜନ ହେଇଥିଲା, ଠିକ୍ ଅଛି, ଗୋଟିଏ ବେରୁବାରି ହେଉଛି ଗୋଟେ ଭିଲେଜ, ସେଇ ଭିଲେଜକୁ ନେଇ ଗୋଟେ କେସ୍ ଥିଲା, ଠିକ୍ ଅଛି। ସେହି କେସ୍ରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏହି ମତ ପ୍ରକାଶ ପାଇ। Then in which case the Supreme Court rejected the earlier opinion? ସେଇ ଯେଉଁ ଗୋଟେ ବେରୁବାରି ୟୁନିୟନ କେସ୍ରେ ସୁପ୍ରିମକୋର୍ଟଙ୍କ ମତ ଥିଲା ଯେ ଆମର ପ୍ରିଅମ୍ବଲ ହେବ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଗୋଟିଏ ପାର୍ଟ ହେବ ନାହିଁ, ବଟ୍ ଆଫ୍ଟର that ନିମ୍ନୋକ୍ତ କେଉଁ କେସ୍ରେ held that preamble is an integral part of the Constitution? ପୁଣି ଥରେ ଯେତେବେଳେ ଗୋଟେ କେସ୍ ହେଲା, ସେଇଟା କେଉଁ କେସ୍ରେ କୁହାଗଲା? ଯେତେବେଳେ ପ୍ରଥମେ 1960 ବେରୁବାରି ୟୁନିୟନ କେସ୍ରେ ତ ମନା କରାଯାଇଥିଲା, ମିନ୍ସ ଏଇଠି ଅପସନ୍ ୱାନ୍ କ'ଣ ହେଲା? ଏଇଠି କଟିଗଲା। ଓକେ, ତ ଯେତେବେଳେ କୁହାଗଲା ଯେ ଆମର ସେଇଟା କେଉଁ କେସ୍କୁ ନେଇ କୁହାଗଲା ଯେ ଆମର ପ୍ରିଅମ୍ବଲ ହେଉଛି ଗୋଟିଏ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଇଣ୍ଟିଗ୍ରାଲ ପାର୍ଟ, ଠିକ୍ ଅଛି। କେଶବାନନ୍ଦ ଭାରତୀ କେସ୍ ମନେ ରଖିବା, କେଶବାନନ୍ଦ ଭାରତୀ କେସ୍ରେ ପୁଣି ଥରେ କୁହାଗଲା। ଦେନ୍ ଯିବା next question. The preamble states that the Constitution derives its authority from Indian culture, Government of India, the people of India, princely states. Try କରିବା କେଉଁ ଅପସନ୍ଟି ହେବ। The preamble states that the Constitution derive the authority from, okay, ମାନେ ସୋର୍ସ ଅଫ୍ ପାୱାର କ'ଣ ଆମ କନଷ୍ଟିଟ୍ୟୁସନର, ଠିକ୍ ଅଛି। ମୁଁ ସେଇ ସମୟରେ କହିଥିଲି ନା। ଦେନ୍ କ'ଣ ଏହି କନଷ୍ଟିଟ୍ୟୁସନ୍ ପୁଣି ଥରେ ଟିକେ ଡିସ୍କସନ୍ କରିଦେବା। କନଷ୍ଟିଟ୍ୟୁସନ୍ ହେଉଛି ଗୋଟିଏ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍। ଆମ ଦେଶ କେମିତି ଶାସନ ହେବ, ଆମ ଦେଶର ଶାସନ ବ୍ୟବସ୍ଥା ଆମେ କେମିତି ତିଆରି କରିବା, ଠିକ୍ ଅଛି, ସେଇଟା ହେଉଛି ଗୋଟିଏ କ'ଣ, ଗୋଟେ ଇଣ୍ଟରଫେସ୍, ମାନେ ଆମେ କହିପାରିବା ଗୋଟେ ଇନଷ୍ଟ୍ରକ୍ସନ୍। ସେଥିରେ ସବୁ ଆମ ଦେଶର ଫ୍ୟୁଚରକୁ ଆମେ କେମିତି ବଢ଼ାଇବା ବା ଡେଭଲପମେଣ୍ଟ କରିବା, ସବୁଗୁଡ଼ା କଥା କେଉଁଠି ରହୁଛି? ସବୁଗୁଡ଼ା କଥା ରହୁଛି ଡେଭଲପମେଣ୍ଟ ଉପରେ। Because ଯେତେବେଳେ ଆମେ ପରାଧୀନ ଥିଲେ, ଆମେ ଇଂରାଜୀମାନଙ୍କ ଦ୍ୱାରା ଶାସିତ ହେଉଥିଲେ, ସେହି ସମୟରେ ହିଁ ଆମେ ଭାବିଥିଲେ ଯେତେବେଳେ ଆମେ ସ୍ୱାଧୀନ ହେବା, ଆମ ଦେଶକୁ ଆମେ ଡେଭଲପମେଣ୍ଟ କରିବା, ଆମେ କିପରି ଆମ ଦେଶକୁ ଉନ୍ନତି ଆଣିବା। ଏଇ ଯେଉଁ କନଷ୍ଟିଟ୍ୟୁସନ୍, ଏ ଯେଉଁ କନଷ୍ଟିଟ୍ୟୁସନ୍ର ଗୋଟେ ପାୱାର କିଏ? କ'ଣ ଏଇ କନଷ୍ଟିଟ୍ୟୁସନ୍ର ପାୱାର ଗଭର୍ଣ୍ଣମେଣ୍ଟ କି? ଯେଉଁ ସରକାର ଆମ ଦେଶକୁ ଶାସନ କରୁଛି, ସେ କ'ଣ ଆମ ସମ୍ବିଧାନର ଗୋଟିଏ ସର୍ବୋଚ୍ଚ କର୍ତ୍ତା କି, ମାନେ ସର୍ବୋଚ୍ଚ ଗୋଟେ ସ୍ତର କି? ନୁହଁ। ଇଣ୍ଡିଆନ୍ କଲଚର କି? ନୁହଁ। ପ୍ରିନ୍ସଲି ଷ୍ଟେଟ୍ କି? ନୁହଁ। ହେବ ଏହାର correct answer, that is the people of India ହେଇଯିବ ଏହାର କରେକ୍ଟ ଆନ୍ସର। କ୍ଲିଅର? ଦେନ୍ ଯିବା next question. As per preamble, date of adoption of the Constitution is? Adaptation ମାନେ ଆମେ ଗ୍ରହଣ କରିଥିଲେ କେବେ ସେଇଟା? 26 ଜାନୁଆରୀ 1950 ନୁହଁ, ସେଇଦିନ ତ ଇମ୍ପ୍ଲିମେଣ୍ଟ ହେଇଥିଲା, ଏଇଟା କଟିଯିବ। 26 November 1949, okay, ଏଇଟା ହେଇଯିବ ଏହାର କରେକ୍ଟ ଆନ୍ସର। ଅପସନ୍ ବି ହେଇଯିବ correct answer. As per preamble, date of adoption of the Constitution is 26 November 1949, ଯାହାକୁ ଆମେ କନଷ୍ଟିଟ୍ୟୁସନାଲ ଡେ ଭାବରେ ମଧ୍ୟ ପାଳନ କରନ୍ତି। କ୍ଲିଅର? ଦେନ୍ ଯିବା next question. 42 Constitutional Amendment 1976, ଠିକ୍ ଅଛି, ଆମର 42ତମ ସମ୍ବିଧାନ ସଂଶୋଧନ 1976ରେ କରାଯାଇଥିଲା। Added which of the terms to the preamble? ଆମର ପ୍ରସ୍ତାବନାରେ କେଉଁ କେଉଁ ଟର୍ମସ୍ ସବୁ ଏଡ୍ କରାଯାଇଥିଲା? Socialist, secular, sovereign, both A and B. କେଉଁ ଅପସନ୍ଟି ହେବ? Socialist and sovereign, okay, socialist and, sorry, socialist and secular. Clear? Socialist and secular, both A and B ହେଇଯିବ ଏହାର କରେକ୍ଟ ଆନ୍ସର। ଓକେ, ବୁଝିହେଲା? ଦେନ୍ ଯିବା next question. Which part of the Indian Constitution expressly declares that India is a sovereign, socialist, secular, democratic and republic country? Okay, ସାର୍ବଭୌମ, ସମାଜବାଦ, ଧର୍ମନିରପେକ୍ଷ, ଲୋକତନ୍ତ୍ର ଏବଂ ଗଣତନ୍ତ୍ର। Fundamental rights, directive principle of state policy, preamble, fundamental duties. ପ୍ରିଅମ୍ବଲରେ ବର୍ଣ୍ଣନା କରାଯାଇଛି। ଏ ସବୁଗୁଡ଼ାକ କ'ଣ ଆମର କନଷ୍ଟିଟ୍ୟୁସନର ସୋର୍ସ, ଓକେ, ସରି, ସୋର୍ସ ନୁହଁ, ନେଚର, ମାନେ ଆମ କନଷ୍ଟିଟ୍ୟୁସନ କେଉଁଭଳି ହେବା ଦରକାର, ତାର ପ୍ରକୃତି କ'ଣ। ଓକେ, ଏଇଟା ହେଉଛି ପ୍ରିଅମ୍ବଲରେ ବର୍ଣ୍ଣନା କରାଯାଇଛି। ଦେନ୍ ଯିବା next. Economical justice as one of the objective of Indian Constitution has been provided in where? The preamble and fundamental rights, the preamble and directive principle of state policy, the fundamental rights and the directive principle of state policy, none of the above. କେଉଁ ଅପସନ୍ଟି ହେବ? ଏହାର କରେକ୍ଟ ଅପସନ୍ ହେବ that is ପ୍ରିଅମ୍ବଲରେ ବର୍ଣ୍ଣନା କରାଯାଇଛି and DPSP, directive principle of state ପଲିସିରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଦେନ୍ ଯିବା next question. The correct sequence of the following words in the preamble is sovereign, democratic, socialist, secular, republic, sovereign, socialist, secular, democratic, republic. Option C, sovereign, socialist, democratic, secular, republic, none of these. କେଉଁ ଅପସନ୍ଟି ହେବ? ଅପସନ୍ ବି ହେଇଯିବ ଏହାର correct answer, sovereign, socialist, secular, democratic and republic. Clear? Then ଯିବା next question. The constitution of which country was the first to begin with the preamble?
USA, United State of America, India, Britain and Canada. କେଉଁ ଅପସନ୍ଟି ହେବ? USA ହେଇଯିବ, ଆମେରିକା ହେଇଯିବ ଏହାର କରେକ୍ଟ ଆନ୍ସର, USA। Okay, USA ହେଉଛି United State of America, but India କ'ଣ? ଇଣ୍ଡିଆ ହେଉଛି ଆମର Union of State. Okay, united and union ଭିତରେ ଡିଫରେନ୍ସ ଅଛି, ଠିକ୍ ଅଛି। ଦେନ୍ ଯିବା next. The ideal of justice, social, economical and political, in the preamble draws its inspiration from Russian Revolution, American Civil War, French Revolution and Japanese Constitution. କେଉଁ ଅପସନ୍ଟି ହେବ? ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ଗୋଟେ ନ୍ୟାୟ ପ୍ରଦାନ କରିବା, that is justice. In the ପ୍ରିଅମ୍ବଲରେ ଯେତେବେଳେ ଆମର ଏଡ୍ କରାଗଲା, ଠିକ୍ ଅଛି, ତାହା ତ ଇନଫ୍ଲୁଏନ୍ସ ହେଇଥିବା ଗୋଟେ ଜାଗାରୁ, that is ଏଇଟା ରୁଷିଆନ୍ ରିଭଲ୍ୟୁସନ୍ ନା ଫ୍ରେଞ୍ଚ ରିଭଲ୍ୟୁସନ୍ ନା ଆମେରିକାନ୍ ନା ଜାପାନିଜ୍ କନଷ୍ଟିଟ୍ୟୁସନ୍, କେଉଁ ଅପସନ୍ଟି ହେବ? Okay, social, economical and political, that is ଆମେ ରୁଷିଆନ୍ ରିଭଲ୍ୟୁସନ୍ରୁ ଆମେ ଇନଫ୍ଲୁଏନ୍ସ ହୋଇଛନ୍ତି। ଓକେ, ଦେନ୍ ଯିବା next question. The ideals of the liberty, okay, liberty, liberty of thought, equality ସମାନତା, ସ୍ୱତନ୍ତ୍ରତା, ଫ୍ରେଟର୍ନିଟି ମାନେ ବନ୍ଧୁତ୍ୱ, ଠିକ୍ ଅଛି। ଫ୍ରେଟର୍ନିଟିର ଅର୍ଥ କ'ଣ? ବନ୍ଧୁତ୍ୱ। In the preamble have been taken from where? French Revolution, Russian Revolution, American Civil War, none of the above. କେଉଁ ଅପସନ୍ଟି? ଓକେ, ଫ୍ରେଟର୍ନିଟି ମାନେ ମନେ ରଖନ୍ତୁ, ଏଇଟା ହେଉଛି ବନ୍ଧୁତ୍ୱ। ଯେତେବେଳେ ଆମେ ଆମ ଦେଶ ପରାଧୀନ ଥିଲା ଏବଂ ଆମ ଦେଶ ଯେତେବେଳେ ଆମେ ସ୍ୱାଧୀନ ହେଲେ, ସେହି ସମୟରେ ଆମେ ଚିନ୍ତା କଲେ ଆମର ପରାଧୀନ ହେବାର ପ୍ରମୁଖ କାରଣ କ'ଣ? ଆମ ଭିତରେ ବନ୍ଧୁତ୍ୱପୂର୍ଣ୍ଣ ନଥିଲା, ମାନେ ବନ୍ଧୁତ୍ୱ ଭାବ ନଥିଲା। ଏଇ ଯେଉଁ ବନ୍ଧୁତ୍ୱ କରିବା ପାଇଁ କ'ଣ ଦରକାର? ଆମ ଭିତରେ ୟୁନିଟି ଦରକାର, ୟୁନିଟି ଦରକାର। ଏଣ୍ଡ ଏଇ ୟୁନିଟିକୁ ପୁରା ମାନେ କଣ୍ଟିନ୍ୟୁଟି ରଖିବା ପାଇଁ, ମାନେ ବଜାଇ ରଖିବା ପାଇଁ, ଗୋଟେ ସଷ୍ଟେନେବଲ୍ ସେନ୍ସରେ ରଖିବା ପାଇଁ, that is ଆମ ଭିତରେ ଦରକାର ଗୋଟିଏ ଇଣ୍ଟିଗ୍ରିଟି, ଅଖଣ୍ଡତା ଦରକାର, that is fraternity. Clear? Equality, equality ସମସ୍ତଙ୍କୁ ଆମେ ଇକ୍ୱାଲିଟି, ଇକ୍ୱାଲ୍ ଅପରଚ୍ୟୁନିଟି ଦେଇପାରିବା, ଠିକ୍ ଅଛି, ଲିବର୍ଟି ଦେଇପାରିବା, ସମସ୍ତଙ୍କୁ ଆମେ କ'ଣ କରିପାରିବା ନା ସ୍ୱତନ୍ତ୍ରତା ପ୍ରଦାନ କରିପାରିବା, ଯାହାକି ଲିବର୍ଟି ଅଫ୍ ଥଟ୍ ହେଇପାରିବ। ଆମେ ମୁକ୍ତ ଚିନ୍ତାରେ ବା ଗୋଟେ ଗଣତନ୍ତ୍ରର ସବୁଠାରୁ ଗୋଟେ ସୁନ୍ଦର ମାନେ ଜିନିଷ ହେଉଛି ଭିନ୍ନ ମତ ପ୍ରକାଶ କରିପାରିବା, ଯାହାକି ଆମ ଭାରତୀୟ ଗଣତନ୍ତ୍ରର ଗୋଟେ ସୁନ୍ଦର ଜିନିଷ। ଓକେ, ଆମେ ଆମ ଅନୁସାରେ ବିଲିଭ୍ କରିପାରିବା, ଆମେ ଆମର ଗୋଟେ ଚଏସ୍ ଅନୁସାରେ ଫେଇଥ୍ ରଖିପାରିବା, ସେଇଟା ଡିପେଣ୍ଡ କରୁଛି ଗୋଟେ ଇଣ୍ଡିଭିଜୁଆଲ୍ ଉପରେ। କ୍ଲିଅର୍? ଆମେ ଆମ ଅନୁସାରେ ବି ଯେକୌଣସି ବି ଧର୍ମ ଗ୍ରହଣ କରିପାରିବା, ଏଇଟା ହେଉଛି ଗୋଟେ ଆମର ସ୍ୱତନ୍ତ୍ରତା। In the preamble have been taken from where? French Revolution ହେଇଯିବ ଏହାର କରେକ୍ଟ ଆନ୍ସର। କ୍ଲିଅର୍? ବୁଝିହେଲା? ଦେନ୍ ଯିବା next question. Till now the preamble to the Constitution of India has been amended for how many times? ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ପ୍ରିଏମ୍ବଲ୍ ଅଛି କନଷ୍ଟିଟ୍ୟୁସନର, କେତେ ଥର ସଂଶୋଧିତ କରାଯାଇଛି? ୱାନ୍ସ, ଟ୍ୱାଇସ୍, ଥ୍ରାଇସ୍, ନେଭର, ମାନେ କେବେ ବି କରାଯାଇ ନାହିଁ। କେଉଁ ଅପସନ୍ଟି ହେବ? ମନେ ରଖିବା, 42ତମ ସମ୍ବିଧାନ ସଂଶୋଧନ ଯାହା ଥିଲା ଆମର, ସେଇ ଗୋଟେ ଥର ହିଁ କରାଯାଇଛି, that is preamble. And preamble ମନେ ରଖିବା, ଏଇ ପ୍ରିଏମ୍ବଲ୍ ହେଉଛି ଗୋଟେ ନନ୍ ଜଷ୍ଟିସିବଲ୍, because ଆମ କନଷ୍ଟିଟ୍ୟୁସନର ଓନ୍ଲି ମୋଟିଭ୍, ମାନେ ଯେମିତି ଆମେ ମାନେ ଗୋଟେ ମାର୍କେଟ ଯିବା, ମାର୍କେଟ ଯାଇ ଯେତେବେଳେ ଆମେ ବୁକ୍ ଗୋଟେ କିଣିବା, ଜଷ୍ଟ ଗୋଟେ ମାନେ ମୁଁ ଗୋଟେ ଛୋଟିଆ କଥା କହୁଛି, ଧ୍ୟାନ ଦିଅନ୍ତୁ। ଏ ବୁକ୍ଟା କିଭଳି ଆମେ କେମିତି ଜାଣିବା? ଯେତେବେଳେ ବୁକ୍ର ଗୋଟେ ଫାଷ୍ଟ ପେଜ୍ଟି ଆମେ ପଢ଼ିବା, ଏଇ ବୁକ୍ର ଇଣ୍ଟ୍ରୋଡକ୍ସନ୍ଟା ଗୋଟେ ସର୍ଟ ଇନଫର୍ମେସନ୍। ଏକ୍ଜାକ୍ଟଲି ଆମ କନଷ୍ଟିଟ୍ୟୁସନର ପ୍ରିଏମ୍ବଲ୍ ହେଉଛି ଏକ୍ଜାକ୍ଟଲି ସେମିତି ଗୋଟେ ଜିନିଷ। ଆମ କନଷ୍ଟିଟ୍ୟୁସନ୍, ଆମ ଦେଶର କନଷ୍ଟିଟ୍ୟୁସନ୍ କେମିତି ତାହା ଆମେ ବୁଝିପାରିବା, ଆମ କନଷ୍ଟିଟ୍ୟୁସନର ଉଦ୍ଦେଶ୍ୟ କ'ଣ ତାହା ଆମେ ବୁଝିପାରିବା ଏହି ପ୍ରିଏମ୍ବଲରୁ। That's Y ଯେତେବେଳେ ଆମର 42 ଆମେଣ୍ଡମେଣ୍ଟ କରାଯାଇଥିଲା, ଠିକ୍ ଅଛି, 42ତମ ସମ୍ବିଧାନ ସଂଶୋଧନ କରାଯାଇଥିଲା, ସେହି ସମୟରେ ହିଁ ଆମର ଏହି ଯେଉଁ ପ୍ରିଏମ୍ବଲକୁ ସଂଶୋଧନ କରାଯାଇଥିଲା। ବଟ୍ ଏହି ପ୍ରିଏମ୍ବଲ ଗୋଟିଏ ନନ୍ ଜଷ୍ଟିସିବଲ୍ ଅଟେ। ଦେନ୍ ଯିବା next question. 42 constitutional amendment was done in which year? ଠିକ୍ ଅଛି, 42ତମ ସାମ୍ବିଧାନିକ ଆମର ସଂଶୋଧନ କେଉଁ ମସିହାରେ କରାଯାଇଥିଲା? 1976, 1966, 1986 and 1972. 1976 ହେଇଯିବ ଏହାର କରେକ୍ଟ ଆନ୍ସର। କ୍ଲିଅର? ବୁଝିଗଲା? ଆଜି ଆମେ ଯାହା ବି ଦେଖିଲେ, ସରି, ଆଜି ଆମେ ଯାହା ବି ଦେଖିଲେ ପୁରା ଆମର ମାନେ ପଲିଟିର ପୁରା ପ୍ରିଅମ୍ବଲକୁ ନେଇ। ଓକେ, I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଆଗାମୀ ଯାହା ବି ଏକ୍ଜାମ୍ ହେବ, ସେଥିରେ ଏଥିରୁ କୋଶ୍ଚିନ୍ ନିହାତି ଆସିବ, ଠିକ୍ ଅଛି। ଟ୍ରାଏ କରନ୍ତୁ। ଏଇ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଦେନ୍ ଗୋଟେ ଲାଇକ୍ କରନ୍ତୁ, ଠିକ୍ ଅଛି, ଆଣ୍ଡ ସେୟାର ମଧ୍ୟ କରନ୍ତୁ। ଓକେ, ନେକ୍ସଟ ଭିଡ଼ିଓରେ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଡିସ୍କସନ୍ କରିବା।